ସୁବର୍ଣ୍ଣପୁର ଜ଼ିଲ୍ଲା ରାମେଶ୍ବର ଷ୍ଟାଡିୟମ୍ ରେ ମାର୍ଚ୍ଚ 25 ପର୍ଯ୍ୟନ୍ତ ହେବାକୁ ଥିବା ଜଗନ୍ନାଥ ମୋହତ୍ସବ ଷଷ୍ଠ ଦିବସ। ପ୍ରତିଦିନ ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଜଗନ୍ନାଥଙ୍କୁ 32 ବେଶରେ ସୁସଜ୍ଜିତ କରି ପୂଜା ଅର୍ଚ୍ଚନା ଚାଲିଛି। 32 ଜଣ କର୍ତ୍ତା ପୂଜାରେ ନିୟୋଜିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଅନନ୍ତ ମିଶ୍ର ଜଗନ୍ନାଥଙ୍କ ବିଜୟ ଦଶମୀ ସୁନାବେଶରେ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ବେଶରେ ବଇଛନ୍ ଆର୍ ବସିକିରି କେନ୍ତା ଅନୁଭୂତି ଆପଣ କାଣା ଅଛି?
ଆଜି ଜଗନ୍ନାଥ ମହୋତ୍ସବରେ ବିଜୟା ଦଶମୀ ସୁନାବେଶରେ ଆମେ ବସିଛୁ କର୍ତ୍ତା ହିସାବରେ। ଆଉ କର୍ତ୍ତା ହିସାବରେ ବସିକିରି ଜଗନ୍ନାଥଙ୍କର କୃପା ଆଜି ଲାଭ କରିବୁ, ତାଙ୍କର ଆଶୀର୍ବାଦ ଲାଭ କରିବୁ, ସେଥିଲାଗି ଆମେ ବହୁତ
ପଚାର ଭାଇ।
ଅନନ୍ତ ମିଶ୍ର, ସୋନପୁର।
କେତେ ଦିନ ହେଲାନ ଏଇନା ବଇଛନ୍?
ଆଜି ଫାର୍ଷ୍ଟ ଟାଇମ୍। ପ୍ରତ୍ୟେକ ଦିନ ଅନ୍ୟ ଅନ୍ୟ କର୍ତ୍ତାମାନେ ବସନ୍ତି।
ଫାର୍ଷ୍ଟ ଟାଇମ୍ ବଇଛନ୍।
ଆଜି ଆମର ଭାଗ୍ୟ ଭଲ, ଆମକୁ ମିଳିଛି, କୃପା ମିଳିଛି, ସେଇଥିପାଇଁ ଆମେ ବହୁତ ଖୁସି।
ସୁଭାଷ ଚରଣ ପଣ୍ଡା ଜଗନ୍ନାଥଙ୍କ ପୌଷ ସୁନାବେଶରେ କର୍ତ୍ତା ଭାବରେ ଦାୟିତ୍ୱ ତୁଲେଇ ଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
ସୁବର୍ଣ୍ଣପୁରରେ ଏଇଟା ପ୍ରଥମ କରି ଜଗନ୍ନାଥ ମହୋତ୍ସବ ହେଇଛେ। ବହୁତ ଖୁସିରେ ସମସ୍ତେ ଏଇଟା ଆସୁଛନ୍, ଏଇଟା ଦର୍ଶନ କରୁଛନ୍ ଭଗବାନଙ୍କୁ, ଜଗନ୍ନାଥକୁ। ଆଉ ଆମେ ବି ବହୁତ ଖୁସି ଅଛୁ କି ଆମେ ପହିଲା ଥର ଏଇଟା ଜଗନ୍ନାଥ ମହୋତ୍ସବ ଯେହେତୁ ହେଇଛେ, ଆମେ କର୍ତ୍ତା ହେଇଛୁ ଏଥର। ଆଉ କାଲକି ଶେଷ ଦିନ ବହୁତ ଲୋକ ଜମା ସମାଗମ ହଉଛନ୍ ଏଠି ଆଉ ଭଗବାନଙ୍କ ଆଶୀର୍ବାଦ ପାଉଛନ୍। ଆଉ ଏନ୍ତା ଆଗକେ ବି ଏଇଟା ଜଗନ୍ନାଥ ମହୋତ୍ସବ ଚାଲିଲେ ସୋନପୁରବାସୀ ବହୁତ ଖୁସି ହେବେ। ଜୟ ଜଗନ୍ନାଥ।
ନାଁଟା କାଣା?
ସୁଭାଷ ଚରଣ ପଣ୍ଡା, ସୋନପୁର।
ସୁଶ୍ରୀ ଶ୍ରାବଣୀ ଶର୍ମା ପଦ୍ମବେଶରେ କର୍ତ୍ତା ଭାବରେ ଦାୟିତ୍ୱ ତୁଲେଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
ନମସ୍କାର,
ଆପଣ କେନ୍ ବେଶରେ ବସିଛନ୍ ଆଉ କେନ୍ତା ଲାଗୁଛେ ବସିକିରି ଆପଣଙ୍କୁ?
ମୋ ନାଁ ହେଉଛି ସୁଶ୍ରୀ ଶିଶୁ ଶ୍ରାବଣୀ ଶର୍ମା। ଆଜିର ଜଗନ୍ନାଥ ମହୋତ୍ସବରେ ଆଜି ହେଉଛି 6 ନମ୍ବର ଦିନ। ଆମେ 28 ନମ୍ବର କାଉଣ୍ଟରରେ ପଦ୍ମ ବେଶରେ ବସିଛୁ, ମୋ ସ୍ୱାମୀ ଆଉ ମୁଇଁ, ମୋ ଛୁଆ ବି ଆସିଲା। ଏତେ ଭଲ ମହୋତ୍ସବ, ଏତେ ବଢ଼ିଆ ଖୁସି ଲାଗୁଛେ, ଲାଗୁଛି ଯେନ୍ତାକି ଆମେ ଜଗନ୍ନାଥ ଧାମ ପୁରୀରେ ହିଁ ଠିଆ ହେଇଛୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସମସ୍ତେ ବହୁତ ଭଲସେ ନିୟୋଜିତ କରିଛନ୍, ନିଜର ଜୀବନକେ ଦେଇକି ପୁରା ମାନେ ନିଜର ପ୍ରାଣ ଲଗେଇକି ସବୁ ଜିନିଷ ଯାକର ଭଲସେ ଆରେଞ୍ଜମେଣ୍ଟ କରିଛନ୍। କାହାର କୌଣସି ପ୍ରକାର ଅସୁବିଧା କରେ ନା ଦେବାର, ପାଣିନୁ ଚାହାନୁ ସବୁ ଜିନିଷର ସିଷ୍ଟମ ବହୁତ ଭଲସେ କରିଛନ୍। ଆଉ ଧନ୍ୟବାଦ, ମୁଁ ବହୁତ ଖୁସି।
ପ୍ରତ୍ୟେକ ଦିନ ଅଲଗା ଅଲଗା ଭକ୍ତ ଜଗନ୍ନାଥଙ୍କର କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଆଜି ନାଗାସାଧୁ ମଧ୍ୟ ଦେଖିବାକୁ ମିଳିଥିଲେ ଏବଂ ଶ୍ରଦ୍ଧାଳୁ ତାଙ୍କଠୁ ଆଶୀର୍ବାଦ ଲାଭ କରିଛନ୍ତି। ମାରବାଡ଼ି ଯୁବା ମଞ୍ଚ ତରଫରୁ ପାନୀୟ ଜଳ ସୁବିଧା କରାଯାଇଛି। ନିତ୍ୟ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପାଇଁ କମିଟି ତରଫରୁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଛି। ସାଧୁ ସନ୍ଥଙ୍କ ଆଗମନ ହୋଇଥିବା ସହିତ ତାଙ୍କ ସେବା ପାଇଁ କମିଟି ବିଶେଷ ବ୍ୟବସ୍ଥା କରିଥିବା ଭକ୍ତ ମଧ୍ୟ ଭଗବାନଙ୍କୁ ଦର୍ଶନ କରି ଅପାର ଖୁସି ଥିବା କହିଛନ୍ତି। କମିଟି ତରଫରୁ ସମାଜସେବୀ ଶ୍ରଦ୍ଧାଞ୍ଜଳି ମିଶ୍ର, ବେଶ ପରିଚାଳକ ସଚିଦାନନ୍ଦ ମହାପାତ୍ର ଓ ଶ୍ରୀ ଶ୍ରୀ ଜଗନ୍ନାଥ ମହୋତ୍ସବ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ଭଜନ କାର୍ଯ୍ୟକ୍ରମ, ମୀନା ବଜାର, ରାମେଶ୍ବର ମନ୍ଦିର ପ୍ରାଙ୍ଗଣରେ ନାମ ସଂକୀର୍ତ୍ତନ ଏବଂ ସନ୍ଧ୍ୟା ଆଳତୀ ପୂଜା ଚାଲିଛି। ଆସନ୍ତାକାଲି ପୂର୍ଣ୍ଣାହୁତି ହେବ। ଆଜିର ମୁଖ୍ୟ ଆକର୍ଷଣ ଆଧ୍ୟାତ୍ମିକ ଚିକିତ୍ସକ ଆର୍ତ୍ତତ୍ରାଣ ବାବା। ରାମେଶ୍ବର ତ୍ରିବେଣୀ ସଙ୍ଗମରେ ଅମୃତ ସ୍ନାନ ହେବା ବୋଲି କମିଟି ସଦସ୍ୟ ସୂଚନା ଦେଇଛନ୍ତି। ହଜାର ହଜାର ଭକ୍ତଙ୍କ ଜନ ସମାଗମ ଦେଖିବାକୁ ମିଳିଛି। ଆଜି କେତେ ନମ୍ବର ଦିନ ଆଉ କେବେ ଏଇଟା ପୂର୍ଣ୍ଣାହୁତି ଏଇଟା ପଡ଼ବା?
ଜଗନ୍ନାଥ ମହୋତ୍ସବ ଆଜ୍ଞା 7 ଦିନ ଧରିକିରି ଚାଲିଛେ, କିନ୍ତୁ ଆଜି ହେଉଛି ଆଜ୍ଞା 6 ନମ୍ବର ଦିନ। କାଲି ପୂର୍ଣ୍ଣାହୁତି ଅଛି, 7 ନମ୍ବର ଦିନ ପୂର୍ଣ୍ଣାହୁତି ଅଛି। ଜଗନ୍ନାଥ ମହୋତ୍ସବ ଗୋଟେ ଭବ୍ୟ ଆକାରରେ କରାଯାଇଛି ଆଜ୍ଞା। ଇନେ ନାମଯଜ୍ଞ ହେଉଛି, ଅନ୍ନଯଜ୍ଞ ହେଉଛି, ସାଧୁ ସନ୍ଥଙ୍କର ସେବା ହେଉଛି। ଆଜି ଆର୍ତ୍ତତ୍ରାଣ ବାବା ଆସିଛନ୍, ବିଭିନ୍ନ ମାନେ ଭକ୍ତମାନେ ଆସିଛନ୍ ତାଙ୍କର ଦେହ ବାହା ଦେଖାବାର୍ ଲାଗି। ଆଉ ସବୁଦିନ ସନ୍ଧ୍ୟାରେ ଆଳତି ହେଉଛି। ଆଜି ବ୍ରାହ୍ମଣ ପିଲାମାନଙ୍କୁ ଆଜି ବ୍ରତ କରାଯାଉଛି। ଇନେ ଆମର ବିଶ୍ୱ ଶାନ୍ତି ଲାଗି ପଞ୍ଚକୁଣ୍ଡୀୟ ମହାଯଜ୍ଞ ଚାଲିଛେ। ଭକ୍ତମାନଙ୍କର ମାନେ ହଜାର ହଜାର ଭକ୍ତଙ୍କର ସମାଗମ ଚାଲିছে ଆଜ୍ଞା। ଜନସମୁଦ୍ର ହେଇଯାଉଛି, ମାନେ ସନ୍ଧ୍ୟା ଆଳତି ମାନେ ଦେଖିବା ଲାଗି ଲୋକ ଭାବ ବିଭୋର ହେଇଯାଉଛନ୍। ଇନେ ସନ୍ଧ୍ୟାରେ ଲୋକଙ୍କର ଗୋଟେ ଅଲଗା ମାନେ ଗୋଟେ ମନୋଭାବ ରହୁଛେ, ଆର୍ ଆମକୁ ଖୁସି ଅନୁଭବ ଲାଗୁଛି ଯେ ଆମେ ଇ ଜଗନ୍ନାଥଙ୍କର ସେବା ଯେନ୍ କରୁଛୁ ଆଜ୍ଞା।
ଚଞ୍ଚଲା ନା ଦେଖିକି ବହୁତ ଲୋକ ଆଗ୍ରହ କରୁଛନ୍।
ଆମର ଆଚାର୍ଯ୍ୟ ଆଜ୍ଞା ବି ଆସୁଛନ୍।
ଦେଖୁନ୍ ଆଜ୍ଞା, ସେ ତ 2 ବର୍ଷ ତକ୍ ମାନେ ଆସିମି ବୋଲିକିରି ଖବର ଦେଇଥିଲେ, କିନ୍ତୁ ଗାଡ଼ି ମଟରର କଥା ହେଟା ତ ଆମେ କହି ନାଇଁ ପାରୁ। କିନ୍ତୁ କେନ୍ କାରଣବଶତଃ ଏତ୍କି ବେଳ ତକ ସେ ଖବର ନାଇଁ ଦେଲା, ନାଇଁ ଦେବାର ଥିଲେ ଆମେ ନାଇଁ ଜାଣି। ଯଦି ସେ ଖବର ଦେବେ ଆଜ୍ଞା, ଆମେ ଆପଣମାନଙ୍କୁ ଜଣାମୁ ତାରପରେ। ହଁ, କାଲି ଆମର ମାନେ ଯେନ୍ କର୍ତ୍ତାମାନେ ବସିଥିଲେ ତାଙ୍କୁ ନେଇକିରି ଆମ ରାଜୀବ ଦାଙ୍କ ନେତୃତ୍ୱରେ ସମସ୍ତେ କାଲି ଅମୃତ ସ୍ନାନ କରବାର୍ ଲାଗି ରାମେଶ୍ୱରର ତ୍ରିବେଣୀ ସଙ୍ଗମକେ ଯିବେ ସମସ୍ତେ ମିଶିକିରି। ଆଉ ମାନେ ଭବ୍ୟ ନାମ କୀର୍ତ୍ତନ, ବିଭିନ୍ନ ଦିଗରୁ ମହିଳାମାନେ, ଯୁବକମାନେ ସମସ୍ତେ ଏଥିରେ ସାମିଲ ହେମା ଅମୃତ ସ୍ନାନରେ। ଆଉ ଆମର କାଲି ପୂର୍ଣ୍ଣାହୁତି ହେବା।
ଅମୃତ ସ୍ନାନ କେତେବେଳେ ହେଉଛି?
କାଲି ଆମର 5:30 ବେଳେ ଅମୃତ ସ୍ନାନ।
ଠିକ୍ ଅଛି, ହେଲା। ଆଜି ଜଗନ୍ନାଥ ମହୋତ୍ସବର କେତେ ଦିନ ଆର୍ ଆଜି କାଣା ପ୍ରୋଗ୍ରାମ ଅଛି, ଏ ବିଷୟରେ କାଣା କହିବା ଲାଗି ଚାହିଁବେ ଯେ ସୋନପୁରରେ ଫାର୍ଷ୍ଟ ଟାଇମ୍ ହେଲା, କାଣା କହିବା ଲାଗି ଚାହିଁବେ?
ଜୟ ଜଗନ୍ନାଥ। ଆଜି ଆମର ସୋନପୁର ଲାଗି ଫାର୍ଷ୍ଟ ଟାଇମ୍ ଲାଗି ଜଗନ୍ନାଥ ମହୋତ୍ସବ ହେଇଛେ। ଆଉ ଜଗନ୍ନାଥ ମହୋତ୍ସବର ଆଜି 6 ନମ୍ବର ଦିନ। ଆମେ ତ ପ୍ରାୟ ସବୁଦିନ ଆସୁଛୁ, ଦର୍ଶନ କରୁଛୁ। ଆଉ ଦର୍ଶନ କରିକିରି ଏତେ ଖୁସି ଲାଗୁଛେ, ଏତେ ଖୁସି ଲାଗୁଛେ। କାଁ ହେଲେ ଦେଖୁନ୍, ଆମେ ଯେତେବେଳେ ପୁରୀକେ ଯାଉଛୁ, ଭଗବାନଙ୍କୁ ଭଲସେ ଦର୍ଶନ କରି ନାଇଁ ପାରବା, ଗୁଟେ ବେଶ ବି ଆମେ ଦର୍ଶନ କରି ନାଇଁ ପାରବା। କିନ୍ତୁ ଇନେ ଆମକୁ ଭଗବାନ ସ୍ୱୟଂ 32ଟା ରୂପରେ ଆମକୁ ଦର୍ଶନ ଦେଇଛନ୍। ତ ଆମେ ସେ ଗୁଟେ ଦିନ ଆସିଲେ ବି 32ଟା ରୂପରେ ଆମେ ଦର୍ଶନ କରୁଛୁ, ସେଥିର୍ଲାଗି ଆମେ ବହୁତ ଖୁସି। ଆଉ ଆମର କାଲି ଯେନ୍ଟାକି ପୂର୍ଣ୍ଣାହୁତି ଅଛେ, ଲୋକ ଆହୁରି ବହୁତ ହେବେ। ସନ୍ଧ୍ୟା ସମୟରେ 7ଟାରେ ଆମର ସନ୍ଧ୍ୟା ଆଳତି ହଉଛେ, ସେତେବେଳେ ତ ଏତେ ସଂଖ୍ୟାରେ ଲୋକ ହଉଛନ୍, ତାମାନେ ଆମେ ଭାବି ବି ନାଇଁ ପାରବା ଏତ୍କି ଲୋକ ହେବେ। ଆଉ ବହୁତ ହେଇଛେ, ମୋର ଦ୍ୱାରା ତ ବହୁତ ସଫଳ ହେଇଛେ ପୂଜାଟା ଆଉ ବହୁତ।
ଆମର ସୋନପୁରରେ ଏଇ ଜଗନ୍ନାଥ ମହୋତ୍ସବ ଆଜି ପ୍ରଥମ ଥର ଲାଗି ହେଇଛେ। ଆଉ ଯେନ୍ ମହୋତ୍ସବ ହେଇଛେ, ସେ ମହୋତ୍ସବ ଆମର ସୋନପୁରବାସୀ, ଏ ଅଞ୍ଚଳବାସୀ କେବେ ନାଇଁ ଦେଖିଥିଲେ, ଯାହାକି ଦୁର୍ଲଭ ବେଶ ଯେନ୍ 32 ବେଶ ଜଗନ୍ନାଥଙ୍କର, ସେ ଦୁର୍ଲଭ ବେଶ ଆମର ଏକକାଳୀନ ଦେଖବାଟା ସମସ୍ତଙ୍କର ଲାଗି ସମ୍ଭବ ନୁହେଁ, ଯେନ୍ଟାକି ଇନ ସମସ୍ତେ ଦର୍ଶନ କରିକିରି ସମସ୍ତେ ତୃପ୍ତି ଲାଭ କରିଛନ୍। ଆଉ ସମସ୍ତ ଭକ୍ତ ମାନେ ଚାହୁଁଛନ୍ ଯେ ଏଇଟା ମାନେ ଆଗକେ ଆହୁରି ହଉ, ପ୍ରତ୍ୟେକ ବର୍ଷ ଆହୁରି ହଉ।
ଆଜି କେତେ ନମ୍ବର ଦିନ ହେଲା?
ଆଉ ଆଜି ଏଇଟା 6 ନମ୍ବର ଦିନ ଆମର ହେଲା କାର୍ଯ୍ୟକ୍ରମ। ଆମର ମାନେ ପୂର୍ଣ୍ଣାହୁତି ପଡ଼ବାର ପାଖକେ ଆସିଲାନ, ଲୋକ ଖୋଜି ବସବେ ଯେତେବେଳେ ପୂର୍ଣ୍ଣାହୁତି ପଡ଼ିଯିବା। ଇଏ ଆମର ମାନେ ଲକ୍ଷ ଲକ୍ଷ ଭକ୍ତ ଆମର ଦର୍ଶନ ପାଇକିରି ସମସ୍ତେ ଭାବବିହ୍ୱଳ ହେଇଛନ୍। ଆମେ ଆମର କମିଟି ବି ଧନ୍ୟ ଯେ ଏତ୍କି ଭକ୍ତ ଆମେ ଗୋଟେ ଜାଗାରେ ଏକତ୍ରିତ କରିପାରିଛୁ। ଭକ୍ତଙ୍କର ସମାଗମ ହେଇଛେ, ଭଗବାନଙ୍କର ଦର୍ଶନ ପାଇଛନ୍, କାର୍ଯ୍ୟକ୍ରମ ସଫଳ ହେଇଛେ। ଆଉ ସୋନପୁରବାସୀ ଧନ୍ୟ, ଆମେ ସମସ୍ତେ ଧନ୍ୟ। ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ସୁନନ୍ଦା ସାହୁ।
ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁର୍ଭବଭୟହରं ସର୍ବଲୋକୈକନାଥं। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ ଶରଣ। ଆଜି ଆମର ସୋନପୁରର ଏହି ଗ୍ରାମରେ 7 ଦିନ ବ୍ୟାପୀ ମହାଯଜ୍ଞ ଆୟୋଜନ ହେଇଛି। ଏହି ଯଜ୍ଞରେ ବହୁତ ବ୍ରାହ୍ମଣ ସମାଗମ ଅଛନ୍ତି, ଲୋକାରଣ୍ୟ ଅଛି। ଆମର ଆଚାର୍ଯ୍ୟ ରାଜୀବ ପଣ୍ଡାଙ୍କ ନେତୃତ୍ୱରେ ସର୍ବବ୍ରାହ୍ମଣମାନେ ଉପସ୍ଥିତ ହୋଇ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ଏବଂ ଆଜି 600, କାଲି ସପ୍ତମ ଦିବସ। ଆଜି ଏଠାରେ ଅନ୍ନ, ଚାହା, ପାଣିର ବ୍ୟବସ୍ଥା ମଧ୍ୟ ହେଇଛି, ବାଲଭୋଗ ବ୍ୟବସ୍ଥା ହେଇଛି। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମସ୍ତେ ଚଳାଉଛନ୍ତି। ଦିନ ରାତି ପରିଶ୍ରମ କରି ସମସ୍ତେ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଲାଗୁଛି ପୁରୀ ବଡ଼ଦାଣ୍ଡ ଦେଖିଲା ଭଳିଆ ଏଠାରେ ଲୋକ ଭରପୁର ହେଇକରି ଅଛନ୍ତି। ବ୍ରତ ପୟନର ବି ବ୍ୟବସ୍ଥା କରାଯାଇଛି। 6-7ଟା ପିଲା ଏଥିରେ ବ୍ରତ ହୋଇ ଅଛନ୍ତି। ଆଉ କାଲିକି ମହାକୁମ୍ଭ ଭଳିଆ ଏଠାରେ ସମସ୍ତ ବ୍ରାହ୍ମଣ ସାଧୁ ଜନସମାଗମ ମଧ୍ୟ ମହାକୁମ୍ଭ ପରି ସ୍ନାନ କରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି କିଶୋର ଚନ୍ଦ୍ର ମହାପାତ୍ର, ବୈରାସ।